ଗାଡ଼ି ମଡ଼ାଇ ତହସିଲଦାରଙ୍କୁ ହତ୍ୟା ଉଦ୍ୟମ। ଯାଜପୁର ଜିଲ୍ଲା ଦଶରଥପୁର ତହସିଲଦାର ଅବିନାଶ ବିଶ୍ୱଜିତ ସେଠୀଙ୍କୁ ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ କଲେ ବାଲି ମାଫିଆମାନେ। ସୌଭାଗ୍ୟବଶତଃ ସାଇଡ୍ ହୋଇଯିବାରୁ ବଞ୍ଚିଗଲେ ତହସିଲଦାର। 2 ଦିନ ତଳେ କସପା ପଞ୍ଚାୟତର ପଲ୍ଲାସାହି ଘାଟରୁ ବାଲି ଚୋରି ହେଉଥିବା ଅଭିଯୋଗ ପାଇ ତହସିଲଦାର ଚଢ଼ାଉ ପାଇଁ ଯାଇଥିଲେ। ତେବେ କିଛି ଟ୍ରାକ୍ଟର ଖସି ପଳାଇଥିବା ବେଳେ ଗୋଟିଏ ଟ୍ରାକ୍ଟର ଧରାପଡ଼ିଥିଲା। ତେବେ ଟ୍ରାକ୍ଟର ଡ୍ରାଇଭର ପଳାଇଥିଲା। ସେଠାରେ ଥିବା ଗାଡ଼ି ମାଲିକଙ୍କୁ ଗାଡ଼ି ଥାନାକୁ ନେବା ଲାଗି କହିଥିଲେ ତହସିଲଦାର। ଗାଡ଼ି ଥାନାକୁ ନେବା ପରିବର୍ତ୍ତେ ଗାଡ଼ି ମାଲିକ ଟ୍ରାକ୍ଟରଟିକୁ ତହସିଲଦାରଙ୍କ ଉପରେ ମଡ଼ାଇ ଦେବାକୁ ଉଦ୍ୟମ କରିଥିଲା। ତହସିଲଦାର ଘୁଞ୍ଚି ଯାଇ ନଦୀ ଭିତରକୁ ପଶିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ଏହାର ତଦନ୍ତ କରୁଛି।
ହେଇଥିଲା ସେମିତି କିଛି ଆଉ ସେ ଆମେ ଗୋଟେ ଗାଡି କରିକି ଯାଇଥିଲୁ, ସେ ଗାଡି ଖସି ପଳେଇଥିଲା। ଆଉ ସେଇ ଆମର ମଲ୍ଲିକପୁର ଆଉ ପଲ୍ଲା ସେଇ ଗୋଟେ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସଞ୍ଜୀବ, ବାଲି ମାଫିଆଙ୍କ ଦୌରାତ୍ମ୍ୟ ଏତେ ଅଧିକ ବଢ଼ିଯାଇଛି ଯେ ତହସିଲଦାରଙ୍କୁ ଗାଡ଼ି ମଡ଼ାଇ ମାରିଦେବା ପାଇଁ ଉଦ୍ୟମ ମଧ୍ୟ ହେଉଛି। କ'ଣ ସୂଚନା ଏ ବାବଦରେ?
ହଁ, ଦେଖିବେ ରଶ୍ମି, ଏଇ ଘଟଣା ଗୋଟେ ଘଟିଛି ଦଶରଥପୁର ତହସିଲ ଅଧୀନରେ। ଦଶରଥପୁର ତହସିଲଦାର ଯିଏ ରହିଛନ୍ତି ଅବିନାଶ ବିଶ୍ୱଜିତ ସେଠୀ, ଗତ 2 ଦିନ ତଳେ ତହସିଲ ଅଧୀନସ୍ଥ ବୈତରଣୀ ନଦୀରେ ଯୋଉ କସ୍ବା ପଞ୍ଚାୟତ ଅଛି ସେଠାରେ ଯାଇଥିଲେ, ଶୁଣିଥିଲେ, ଖବର ପାଇଛନ୍ତି ଯେ କି ଚୋରା ବାଲି ଟ୍ରାକ୍ଟରରେ ଲୋଡ ହଉଥିଲା। ତେଣୁ ସେ ଘଟଣାସ୍ଥଳରେ ଯାଇକି ପହଞ୍ଚିଥିଲେ ଆଉ କିଛି ଗାଡି ସେଠୁ ଖସି ପଳାଇଥିଲେ, ଗୋଟିଏ ଗାଡି ଯାଇପାରିନଥିଲା। ତେଣୁ ଯେତେବେଳେ ଯାଇ ପହଞ୍ଚିଥିଲେ ସେ ଗାଡିଟିକି ସିଜ୍ କରିଥିଲେ ଆଉ ଡ୍ରାଇଭର ଖସି ଯାଇଥିଲା। ସେ ସମୟରେ ମାଲିକ ଆସିକି ପହଞ୍ଚିକି ତହସିଲଦାରଙ୍କୁ କ୍ଷମା ମାଗିଥିଲା, କହିଲା ଦେଖନ୍ତୁ ଭୁଲ ହେଇଛି, ଏମିତି ଆଉ ହବନି। କିନ୍ତୁ ତହସିଲଦାର ଜିଦ୍ ଧରିଥିଲେ ଗାଡିଟିକି ଥାନାକୁ ନେଇକି ଯିବା ପାଇଁ। ଏହି ସମୟରେ ସେ ଗାଡିଟିକି ଯେତେବେଳେ ନଦୀ ଗର୍ଭରୁ ବନ୍ଧକୁ ଆଣିବା ପାଇଁ ଯେତେବେଳେ ଉଦ୍ୟମ କଲେ, ତହସିଲଦାର ଆଗେ ଆଗେ ନଦୀ ବନ୍ଧ ଉପରେ ଠିଆ ହେଇଥିଲେ। କିନ୍ତୁ ସେ ଥାନାକୁ ଆଣିବା ପରିବର୍ତ୍ତେ ତହସିଲଦାରଙ୍କୁ ଗାଡି ମଡାଇ ଦେଇଥିଲେ, ଯାହାଫଳରେ ତହସିଲଦାର ଜୀବନ ବଞ୍ଚିବା ପରେ ନଦୀ ତଳକୁ ଡେଇଁ ପଡିଥିଲେ, ଯାହାଫଳରେ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ। ଏହି ସମୟରେ ଗାଡି ଚଳାଇ ଯେତେବେଳେ ଫେରାର ହେଇଯାଇଥିଲା ଗାଡି ମାଲିକ, ସେ ସମୟରେ ସେ ଗୋଟେ ଫଟୋ ଉଠେଇଥିଲେ ଗାଡି ନମ୍ବର ପାଇଁ। ତାପରେ ଏ ନେଇକି ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମଙ୍ଗଳପୁର ଥାନା ଅଧିକାରୀ ତଦନ୍ତ କରିଥିଲା। ସେ ସମୟରେ ଗୋଟେ ଖବର ମିଳିଥିଲା ଯେ ଏଇ ଯୋଉ ଟ୍ରାକ୍ଟରଟି ବର୍ତ୍ତମାନ ତହସିଲଦାରଙ୍କୁ ଆକ୍ରମଣ କରିଛି, ସେ ଗାଡିର କଲର ବଦଳ ଯାଉଛି। ସେ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡିଟିକୁ ସିଜ୍ କରିଛି, କିନ୍ତୁ ଯୋଉ ଅଭିଯୁକ୍ତ ଏଭଳି କାଣ୍ଡ ହେଇଛି ସେ ବର୍ତ୍ତମାନ ଫେରାର ହେଇଛି। ଏ ନେଇକି ମଧ୍ୟ ବର୍ତ୍ତମାନ ପାଇଁ ଯାହା ମଙ୍ଗଳପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି, ତହସିଲଦାରଙ୍କ ତରଫରୁ ମାମଲା ରୁଜୁ ହେଇଛି। ବର୍ତ୍ତମାନ କେବଳ ଗାଡି ସିଜ୍ ହେଇଛି, ଅଭିଯୁକ୍ତକୁ ଧରିବାରେ ପୋଲିସ ସକ୍ଷମ ହେଇନି ରଶ୍ମି।
ସଞ୍ଜୀବ, ଜାଣିବାକୁ ଚାହିଁବି ବାଲି ମାଫିଆଙ୍କର ଏ କାରସାଦି ବାବଦରେ ଜାଣିବାକୁ ଚାହିଁବି। କୁହାଯାଉଛି କି କସବା ପଞ୍ଚାୟତର ପଲାସାହି ଘାଟରୁ ବାଲି ବ୍ୟାପକ ମାତ୍ରାରେ ଚୋରି ହେଉଥିଲା, ଯେଉଁଥିପାଇଁ ତହସିଲ ଯାଇଥିଲେ ରେଡ୍ କରିବା ପାଇଁ।
ନିଶ୍ଚିତ ରଶ୍ମି, ଦେଖିବେ କେବଳ ଯୋଉ ଦଶରଥପୁରର ବୈତରଣୀ ନଦୀର କସ୍ବା ଯୋଉ ପଲାସାହି ନିକଟ ନୁହେଁ, ଏମିତି ଯେହେତୁ ବର୍ତ୍ତମାନ ଖରା ଦିନ, ନଈରୁ ବିଭିନ୍ନ ଜାଗାରେ ବାଲି ଚୋରି ହଉଛି। ଯେତେବେଳେ ଖବର ପାଇକି ଯାଇକି ପହଞ୍ଚୁଛନ୍ତି ତହସିଲଦାର ମାନେ, ସେତେବେଳେ କିଛି ଜାଗାରେ ଖରା ସେମାନେ ଫେରାର ହେଇଯାଉଛନ୍ତି, କିଛି ଗାଡିର ମଧ୍ୟ ଫାଇନ ପକାଉଛନ୍ତି। କିନ୍ତୁ କହିବାକୁ ଗଲେ ରଶ୍ମି, ବର୍ତ୍ତମାନ ପାଇଁ ନଦୀ ବର୍ତ୍ତମାନ ଭୂସ୍ୱର୍ଗ ପାଲଟିଛି ମାଫିଆମାନଙ୍କ ପାଇଁ। ଯିଏ ଯୋଉଠି ପାଇଲା ବାଲି ଖନନ କଲା, ତେଣୁ ପରମିସନ ଥାଉ କି ନଥାଉ, ଯେତେବେଳେ ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସୁଛି ସେତେବେଳେ ସେମାନେ ତହସିଲଦାରଙ୍କୁ ଆକ୍ରମଣ କରିବା ମଧ୍ୟ ପଛଉନାହାନ୍ତି। ଆଉ କସ୍ବାର ପଲାସାର ଏହା ହେଉଛି ଉଦାହରଣ ଆମେ କହିପାରିବା ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।